ସହରୀ ନକ୍ସଲଙ୍କ ମୁଖପାତ୍ର ସାଜିଛି କଂଗ୍ରେସ। ଦେଶ ବିରୋଧୀ ଶକ୍ତିଙ୍କୁ ଉତ୍ସାହିତ କରିଆସୁଛି। କିନ୍ତୁ ବିଜେପି ସରକାରକୁ ଆସିବା ପରେ ହତୋତ୍ସାହିତ ହୋଇପଡ଼ିଛି କଂଗ୍ରେସ। ବିଜେପି ସବୁବେଳେ ରାଷ୍ଟ୍ରବାଦ କଥା କହିଆସୁଛି। ଏଥିରେ ଅଣନିଶ୍ୱାସୀ ହୋଇପଡ଼ିଛି କଂଗ୍ରେସ। ଦିନିକିଆ ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ଉପରେ ନିର୍ଧୁମ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ରାଜ୍ୟ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ନଡ୍ଡା କହିଛନ୍ତି, କଂଗ୍ରେସ ସରକାର ଅମଳରେ ମୁସଲିମମାନେ ନିଜ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିଲେ। ମହିଳାଙ୍କ ବିକାଶ ପାଇଁ ସବୁବେଳେ କାମ କରିଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରିପଲ ତଲାକ ପ୍ରଥାକୁ ହଟାଇ ଦିଆଯାଇଛି। ଏହା ମୁସଲିମ ମହିଳାଙ୍କୁ ସଶକ୍ତ କରିବାରେ ବେଶ୍ ସହାୟକ ହୋଇଛି। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ସିଧାସଳଖ ନ ନେଇ ହମଲା କରିଛନ୍ତି ନଡ୍ଡା। ମୋବାଇଲ, ଖେଳନା ରପ୍ତାନୀ କ୍ଷେତ୍ରରେ ଇଣ୍ଡିଆ ଟପ୍ରେ ରହିଛି। ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ହିସାବରେ ଆଜି ଦେଶ ଚମକୁଛି। କିନ୍ତୁ ଭାଇ ଭଉଣୀ ଅର୍ଥନୀତି ବିକାଶ ପ୍ରସଙ୍ଗ କିଛି ବୁଝନ୍ତି ନାହିଁ ବୋଲି ସେ କହିଛନ୍ତି। ସେ ଦୁଇ ଜଣ କେବଳ ମହଙ୍ଗା, ବେରୋଜଗାରୀ କଥା ଶିଖିଛନ୍ତି।
अगर मैं कांग्रेस पार्टी की बात करूं तो ये तो अर्बन नक्सलिज्म का स्पोक्स पर्सन बन गए, स्पोक्समैन बन गए। डिसइंटीग्रेटिव फोर्सेस के एक तरीके से कहा जाए उनको आगे बढ़ाने का और उनको प्रोत्साहन देने का और उनकी बात को आगे रखने का काम आज कांग्रेस पार्टी कर रही है। कहां नेशनलिज्म रह गया? हमारे भारत में सेकुलरिज्म के नाम पर ट्रिपल तलाक चल रहा था और मुस्लिम बहनों को मुख्य धारा से वंचित किया जा रहा था। उनको अधिकार देने का काम किया तो प्रधानमंत्री मोदी ने किया। यह हमारा आइडियोलॉजिकल की। अपने डबल डिजिट के इन्फ्लेशन से नीचे नहीं आए 11 साल, 10 साल। वो हमको आजकल महंगाई सिखाने लग गए। सबसे बड़ी बात यह है कि मोदी जी के नेतृत्व में हम 11वें नंबर पर जहां खड़े थे, आज वहां से छलांग लगा करके ब्रिटेन को, जिस ब्रिटेन ने हमको 200 साल राज किया, उसको भी हमने पछाड़ करके आज हम पांचवीं बड़ी इकोनॉमी बन गए, फिफ्थ लार्जेस्ट इकोनॉमी बन गए।
ସେପଟେ ହରିୟାଣାରେ ନିର୍ବାଚନ ପ୍ରଚାର ବେଳେ ବିଜେପି ଉପରେ ଧୁମ୍ ବର୍ଷିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ମୋଦି ଓ ହରିୟାଣା ସରକାର ନିଯୁକ୍ତି ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛନ୍ତି। କାମ ପାଇଁ ଲୋକେ ବିଦେଶ ଯାଉଛନ୍ତି। ହରିୟାଣାରେ ଚାଷୀଙ୍କ ଉପରୁ ଋଣ ଛାଡ଼ ହେବନି, କିନ୍ତୁ ପୁଞ୍ଜିପତିଙ୍କ ଉପରୁ ଲୋନ୍ ଛାଡ଼ କରାଯାଉଛି ବୋଲି କହିଛନ୍ତି ରାହୁଲ।
नरेंद्र मोदी जी ने, हरियाणा की सरकार ने सिस्टमैटिकली इस देश का जो रोजगार का सिस्टम है उसको खत्म किया है। तो बच्चे चला रहे हैं, माताएं चला रही हैं, पूरा परिवार चला रहा है। क्यों? क्योंकि हरियाणा में रोजगार नहीं। नरेंद्र मोदी क्या करते हैं? काले कानून लाते हैं। जो है आपके पास, जो आप पूरे देश को देते हो, वो भी छीनने की कोशिश करने।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ସାଂସଦ, ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସହ ଆଗାମୀ ଦିନରେ ରଣନୀତି ଉପରେ ଆଲୋଚନା କରିଛନ୍ତି। ଏଥର ଦଳର ଟାର୍ଗେଟ ରହିଛି କୋଟିଏ ସଦସ୍ୟ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବିଜେପିର ସକ୍ରିୟ ସଦସ୍ୟତା ଅଭିଯାନ ଚାଲିବ। ନଭେମ୍ବର 1ରୁ ନଭେମ୍ବର 15 ପର୍ଯ୍ୟନ୍ତ ମଣ୍ଡଳ ସଭାପତିଙ୍କ ନିର୍ବାଚନ ହେବ। ନଭେମ୍ବର 16ରୁ ନଭେମ୍ବର 30 ପର୍ଯ୍ୟନ୍ତ ଜିଲ୍ଲା ସଭାପତିଙ୍କ ନିର୍ବାଚନ ଅନୁଷ୍ଠିତ ହେବ। ଡିସେମ୍ବର 1ରୁ ରାଜ୍ୟ ସଭାପତି ନିର୍ବାଚନ ହେବ। 50% ରାଜ୍ୟରେ ବିଜେପି ସଭାପତିଙ୍କ ନିର୍ବାଚନ ସରିବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ଆରମ୍ଭ ହେବ। Bureau report, Kalinga TV.